ଆସିବ ରାଜ୍ୟ କଂଗ୍ରେସର ପ୍ରାର୍ଥୀ ତାଲିକା। କାଲି ସନ୍ଧ୍ୟା ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଲିଷ୍ଟ ଆସିବ। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଗତକାଲି ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ସ୍କ୍ରିନିଂ କମିଟି ନିକଟକୁ ସର୍ଟଲିଷ୍ଟ ହୋଇ ଆସିଥିବା ନାଁଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଚୂଡ଼ାନ୍ତ ତାଲିକାରେ ମୋହର ବାଜିବ। କାଲି ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ଚର୍ଚ୍ଚା ହେଉଛି, ବାଲେଶ୍ୱରରୁ ଲଢ଼ି ପାରନ୍ତି ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା। ନିକଟରେ ସେ କଂଗ୍ରେସକୁ ଘର ବାହୁଡ଼ା କରିଥିଲେ। ସେହିପରି କଂଗ୍ରେସରୁ ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି ମାରିବେ ଜଣେ ଓଲିଉଡ ତାରକା। ଅଭିନେତା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର କେଉଁ ଗୋଟିଏ ଆସନରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି, ସେ କେଉଁଠୁ ପ୍ରତିଦ୍ୱନ୍ଦିତା କରିବେ, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। କୋରାପୁଟରୁ ପୁଣି ରିପିଟ୍ ହୋଇପାରନ୍ତି ସାଂସଦ ସପ୍ତଗିରି ଉଲାକା। ବରଗଡ଼ରୁ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କୁ ମିଳିପାରେ ଟିକେଟ୍। ନିକଟରେ ତାଙ୍କର ବି ଘର ୱାପସି ହୋଇଥିଲା। ସେହିପରି ବ୍ରହ୍ମପୁର ପାଇଁ ରଶ୍ମି ପଟ୍ଟନାୟକ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ଭଦ୍ରକରୁ ଅନନ୍ତ ପ୍ରସାଦ ସେଠୀ, ନବରଙ୍ଗପୁରରୁ ଭୁଜବଳ ମାଝୀ, ଢେଙ୍କାନାଳ ସସ୍ମିତା ବେହେରାଙ୍କ ନାଁ ଚର୍ଚ୍ଚାରେ ରହିଛି। ପୁରୀ ପାଇଁ ରେସ୍ରେ ରହିଛନ୍ତି ପୂର୍ବତନ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଏବଂ ପ୍ରସାଦ ହରିଚନ୍ଦନ। ଭୁବନେଶ୍ୱରରୁ ୟାସିର ନୱାଜ ଏବଂ କେନ୍ଦ୍ରାପଡ଼ାରୁ ସିଦ୍ଧାର୍ଥ ଦାସ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଗତକାଲି ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଓଡ଼ିଶାର 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଟିକେଟ୍ ଆଶାୟୀଙ୍କ ଉପରେ ଆଲୋଚନା ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Delhi bureau chief Ashutosh Raut.
ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ଆସନ୍ତୁ କଥା ହେବା। ଭାଇ, ଟିକେଟ କାଲି ସନ୍ଧ୍ୟା ସୁଦ୍ଧା ଆସିବ, ଆପଣ କଣ କହିବେ ସଭାପତି ହିସାବରେ? ସିଇସି ସରିଛି।
ଅତି ଶୀଘ୍ର କଂଗ୍ରେସ ଦଳର ପ୍ରାର୍ଥୀ ଚୟନ ହେଇଯାଇଛି, ଅତି ଶୀଘ୍ର ତାକୁ ଘୋଷଣା କରାଯିବ। ବର୍ତ୍ତମାନ ଯାହା କିଛି ହେଇଛି, କାଲି ବର୍ତ୍ତମାନ ସିସି ବି ସରିଯାଇଛି ଏବଂ ସ୍କ୍ରିନିଂ କମିଟି ସରିଲା ପରେ ସିସି ବସିଥିଲା କାଲି ରାତିରେ, କାଲି ସରିଯାଇଛି। ଆସନ୍ତାକାଲି ସେସବୁ ଘୋଷଣା ହେବାର କାର୍ଯ୍ୟକ୍ରମ ରହିଛି।
ଯେମିତି ଆପଣ କହିଲେ ସମସ୍ତଙ୍କୁ ରିପ୍ରେଜେଣ୍ଟେସନ ଦିଆଯିବ, ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ମହିଳା ହୁଅନ୍ତୁ, ସେ ବିଷୟରେ କିଛି ସମ୍ୟକ ଧାରଣା ଯଦି ଦେବେ, କୋଉ ବେସିସରେ ସିଲେକ୍ସନ
ୱିନେବିଲିଟି, ଯାହାର ଜିତିବାର ସମ୍ଭାବନା ରହିଛି ସେମାନଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ବିଶେଷ ଭାବରେ ଯୁବକ, ମହିଳା, ଛାତ୍ର ସମସ୍ତେ ରହିଛନ୍ତି ସେ ଭିତରେ। ଏମିତି ନାହିଁ, କିନ୍ତୁ ଯେଉଁମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ, ଯେଉଁମାନେ ୱିନେବିଲିଟି ଚାନ୍ସ ଯେଉଁ କନଷ୍ଟିଚୁଏନ୍ସିରେ ରହିଛି ସେ ଉପରେ ଡିସ୍କସନ୍ ହେଇକି ସେ ବିଷୟରେ ଆଲୋଚନା କରାହେଲା ଏବଂ ଆଲୋଚନା ପରେ କାଲି ନିଷ୍ପତ୍ତି ଦିଆହେଇଛି। ଆସନ୍ତାକାଲି ସେସବୁ ଚୂଡ଼ାନ୍ତ ହେଲା ପରେ ସେସବୁ ଘୋଷଣା କରାଯିବ।
ତ କାଲି ସନ୍ଧ୍ୟା ସୁଦ୍ଧା ଟିକେଟ ଆମେ ଆଶା କରିପାରିବା, ଯେମିତି ଆପଣ କହିଥିଲେ?
ମୁଁ ଭାବୁଛି
ଯୋଉ ଦଳ ଛାଡ଼ିକି ଯୋଉମାନେ ଯାଉଛନ୍ତି ସେ ବିଷୟରେ ଆପଣ କହିଛନ୍ତି ଯେ କଂଗ୍ରେସ ଦଳ ଗୋଟିଏ ସମୁଦ୍ର, ସେ ବିଷୟରେ କିଛି କହିବେ?
ସେ ବିଷୟରେ କିଛି ଆଲୋଚନା କରିବା ଉଚିତ ମୁଁ ମନେ କରୁଛି। ଏଇଟା ଗୋଟେ ପ୍ରଥା ହେଇଗଲାଣି ଚାରିପଟେ ସାରା ଇଣ୍ଡିଆରେ, not only in Odisha. Time ଆସିଲେ କିଛି ଲୋକ ଯାଆନ୍ତି, କିଛି ଲୋକ ଆସନ୍ତି, ସେଟା ନୂଆ କଥା ନୁହଁ, ଏଇଟା ପରମ୍ପରା ରହିଯାଇଛି ରାଜନୀତି। Tradition in the political field. ଏସବୁ ଜିନିଷ ଯୋଉଟା ହେଉଛି ରାଜନୀତିରେ, କେବଳ କଂଗ୍ରେସ ନୁହଁ, ବିଜେଡିରୁ ବି ଲୋକ ଆସୁଛନ୍ତି, ବିଜେପିରୁ ଲୋକ ଆସୁଛନ୍ତି, ସବୁ ଦଳର ସବୁ ଲୋକ ଜାଗାକୁ ଯାଉଛନ୍ତି। ନ୍ୟାସନାଲ ଲେଭେଲରେ ମଧ୍ୟ ଦେଖିବେ ବୋଲେ ଅଧିକାଂଶ ଚିଫ ମିନିଷ୍ଟର ମଧ୍ୟ ପଳେଇ ଯାଉଛନ୍ତି, ଏମପି ମାନେ ପଳେଇ ଯାଉଛନ୍ତି। ତ ଏଥିରେ ଆଉ ସେଟା ନାହିଁ, ନିଜର ସ୍ୱାର୍ଥ ପାଇଁ ଯେଉଁମାନେ ଯାଆନ୍ତି, ଯାହା ହୁଏ ନିଜ ସୁବିଧା ଦେଖିକରି। ଡେମୋକ୍ରେସି କଣ୍ଟ୍ରି, ସମସ୍ତଙ୍କର ଗୋଟେ ଅଧିକାର ରହିଛି ତାଙ୍କର ତାଙ୍କ ନିଷ୍ପତ୍ତି ନେବା ପାଇଁ। ସେଥିପାଇଁ ସେମାନେ ଯିବା ପାଇଁ ତାଙ୍କର ତାଙ୍କର ଯୋଉଟା ଭଲ ଲାଗୁଛି ସେଇ ହିସାବରେ ଯାଉଛନ୍ତି।
ମୋର ଶେଷ ପ୍ରଶ୍ନ, ରାହୁଲ, ପ୍ରିୟଙ୍କା, ସୋନିଆଜୀ, ଖଡ଼ଗେଜୀଙ୍କର ଗସ୍ତ ଏପ୍ରିଲରେ ନା ମେ?
ନିର୍ବାଚନ ମଧ୍ୟରେ ନିଶ୍ଚିତ ଭାବରେ ସେଠି ପ୍ରୋଗ୍ରାମ ଯାକ କରାହେଇଛି। ମୁଁ ଏଠୁ ଗଲା ପରେ ସେ ସ୍ଥାନ ଯାକ ବି ବର୍ତ୍ତମାନ ଯିବି ଦେଖିବାକୁ ଏବଂ ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ଏବଂ ଅନ୍ୟାନ୍ୟ ନ୍ୟାସନାଲ ଲେଭେଲର ଲିଡର୍ସ ମାନଙ୍କର ସବୁ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରହିଛି। ଆଗାମୀ ଦିନରେ ଜୋରସୋର କରି ଚାରିପଟେ ସେ ମିଟିଂ ଯାକ ହେବ ଏବଂ ଲକ୍ଷାଧିକ ଲୋକମାନେ ସେଠି ଆଟେଣ୍ଡ କରିବେ। ଭାରି ଜୋରସୋର। I feel proud of my workers and leaders, ଯେଉଁମାନେ କି ଆଜି 25 ବର୍ଷ ହେଲା କଂଗ୍ରେସ ନଥାଇକି କ୍ଷମତାରେ ଆଜି ପୁରା ହିମାଳୟ ପରି ପଛରେ ଠିଆ ହେଇଛନ୍ତି ଏବଂ ଲଢ଼େଇ କରିବା ପାଇଁ ଯେଉଁ ପ୍ରସ୍ତୁତ ହେଉଛନ୍ତି ବିଜେଡି ବିଜେପିର ଅସାଧୁ ମେଣ୍ଟ ସହିତ କଂଗ୍ରେସକୁ, ଏବଂ ଗୋଟିଏ ମାତ୍ର ଖାଲି ବିକଳ୍ପ ଯଦି ରହିଲା ବିଜେଡି ବିଜେପିର, ସେ ହେଉଛି କଂଗ୍ରେସ ଦଳ।
ଜେଏମଏମକୁ ଗୋଟେ ସିଟ୍ ଦିଆଯାଉଛି ମୟୂରଭଞ୍ଜ?
ଦେଖାଯାଉ, କାଲି ବାହାରିଲେ ଆପଣମାନେ ସମସ୍ତେ ଜାଣିପାରିବେ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।